ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନ ସାଗରଙ୍କ ମା। ଗତକାଲି ବିଳମ୍ବିତ ରାତିରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଲି। ହ୍ୟୁମାନଙ୍କ ଫୋନ୍ ଡିଟେଲ୍, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଲି। ଥାନାରେ 8 ପୃଷ୍ଠାର ଏତଲା ଦେଇଛନ୍ତି। ହ୍ୟୁମାନଙ୍କ କଟକ ଘର ଏବଂ ଆଖପାଖ ଅଞ୍ଚଳର 30ରୁ 60 ଦିନର ସିସିଟିଭି ଫୁଟେଜ୍ ଜବତ କରି ଯାଞ୍ଚ କରିବାକୁ ଦାବି କରିଛନ୍ତି। ମୋବାଇଲ, ଲାପଟପ୍ ଏବଂ ସୋସିଆଲ ମିଡିଆ ଚାଟ୍ର ଫୋରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ ପାଇଁ ସେ ଦାବି କରିଛନ୍ତି। ଏହାସହ ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା ସମସ୍ତ କାରବାରର ଯାଞ୍ଚ କରିବାକୁ କହିଛନ୍ତି। କେବଳ ମ୍ୟାନେଜର ନୁହେଁ, ବରଂ ହ୍ୟୁମାନଙ୍କ ପତ୍ନୀ ଏବଂ ତାଙ୍କ ନିକଟତର କିଛି ବନ୍ଧୁଙ୍କ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଲି। ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜୟ, ପୂର୍ବରୁ ବାରମ୍ବାର ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରି ଆସୁଛନ୍ତି ଏବଂ ଏଥର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଲି। କ'ଣ ଅଭିଯୋଗ ରହୁଛି ଏବଂ ତାଙ୍କ ଅଭିଯୋଗ ପତ୍ରରେ କ'ଣ ସେ ଉଲ୍ଲେଖ କରିଛନ୍ତି, ଜୟ?
ସୁନିତା, ହ୍ୟୁମାନ ସାଗରଙ୍କର ଦେହାନ୍ତ ପରେ ଯଦିଓ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲିଖିତ ଅଭିଯୋଗ ହେଇଥିଲା, କିନ୍ତୁ ସେସବୁ ଅଭିଯୋଗକୁ ଅନେକ ମାତ୍ରାରେ ଷ୍ଟେସନ ଡାଏରୀ ପୋଲିସ କରିଥିଲା ଏବଂ ତଦନ୍ତ ମାମଲା ଯୋଉ ଢଙ୍ଗରେ ରୁଜୁ ହବା କଥା ସେମିତି ହେଇନଥିଲା। କିନ୍ତୁ ତାଙ୍କ ଫ୍ୟାମିଲି ପକ୍ଷରୁ ଯେତେବେଳେ ତାଙ୍କ ମା ଶେଫାଳି ସୁନା ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ବିଧିବଦ୍ଧ ଭାବରେ କଟକର ମର୍କତନଗର ଥାନାରେ, ପୋଲିସ ସେ ମାମଲା ରୁଜୁ କରିଛି ଏବଂ ଯାହା ଯାହା ସେ ଅଭିଯୋଗ ଆଣିଛନ୍ତି, ଗୁଡାଏ କଥା ସେ ଲେଖିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, କିଛି ବ୍ୟକ୍ତିଙ୍କର ନାଁ ରହିଛି, 9 ଜଣ ପାଖାପାଖି ବ୍ୟକ୍ତିଙ୍କର ନାଁ ରହିଛି। ସେଥିରେ ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଅଛନ୍ତି, ତାଙ୍କର ପତ୍ନୀ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେ ଏଥିରେ ଯୋଡ଼ିଛନ୍ତି ଏବଂ ତାଙ୍କର ଯୋଉମାନେ କାମ କରୁଥିଲେ ଯୋଉମାନଙ୍କ ସହିତ ତାଙ୍କ ଟିମରେ, ସେ ସମସ୍ତଙ୍କର ନାଁ ଅଛି ଏବଂ ଗୁଡାଏ କଥା ସିଏ ତାଙ୍କର ଏତଲାରେ ଲେଖିଛନ୍ତି ଏବଂ ହାରାସମେଣ୍ଟ ଠାରୁ ମାନେ ଆରମ୍ଭ କରି ଫ୍ୟାମିଲି ସେପାରେସନ ଆଙ୍ଗେଲ ପର୍ଯ୍ୟନ୍ତ ବିଭିନ୍ନ ଆଙ୍ଗେଲକୁ ନେଇକି ସିଏ ତଦନ୍ତ କରିବା ପାଇଁ ତାଙ୍କର ଏଇ ଏତଲାରେ ସେ ପ୍ରାର୍ଥନା କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ପୁରା ଫିନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଗୋଟେ ହଉ ଥରୋଲି, ସେ କଥା ସେ ଲେଖିଛନ୍ତି। ଯାହା ଯାହା ଆସେଟ୍ସ ଅଛି, ଫିନାନ୍ସିଆଲ ଇନଭେଷ୍ଟିଗେସନ କୋଉଠି କୋଉଠି କୋଉ ଦିନ ସେ ଏନଇଏଫଟି ହଉ ବା ଆରଟିଜିଏସ୍ ହଉ, ୟୁପିଆଇ ଟ୍ରାନ୍ସଫର ହଉ, ଯୋଉ ଯୋଉଥିରେ କ୍ୟାସରେ ହଉ, ଚେକରେ ହଉ, ଯୋଉ ଯୋଉଥିରେ ସବୁ ଟ୍ରାଞ୍ଜାକ୍ସନ ହେଇଛି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ତାର ଷ୍ଟେଟମେଣ୍ଟକୁ ଏକ୍ସାମିନ କରିବା ପାଇଁ ସେ ଲେଖିଛନ୍ତି। ଏବଂ ବିଭିନ୍ନ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ସ, ଇନ୍ସୁରାନ୍ସ, ଆକୁ ମଧ୍ୟ ଲୋନ କୋଉଠି କୋଉଠି ଅଛି, ତାକୁ ମଧ୍ୟ ସେ ଥରୋଲି ଏକ୍ସାମିନ କରିବା ପାଇଁ ତାଙ୍କ ପ୍ରେୟାରରେ ଲେଖିଛନ୍ତି। ଏବଂ କୋଉଠୁ କାହାଠୁ କାହାଠୁ କେତେ ଆଡଭାନ୍ସ ନିଆହଉଥିଲା, କାହାକୁ କାହାକୁ କେତେ ପଇସା ରିଫଣ୍ଡ ହେଇଛି, ତା ସହିତ ଗୋଟେ ଡିଜିଟାଲ ଇନକ୍ୱାରି କରିବା ପାଇଁ ମଧ୍ୟ ସେ ପ୍ରେୟାର କରିଛନ୍ତି। ଏବଂ ପୁରା କଲର ରେକର୍ଡ, ସିଡିଆର କଲ୍ ରେକର୍ଡକୁ ପୁରା ତନ୍ନ ତନ୍ନ କରିକି ପୋଲିସ ଯାଞ୍ଚ କରୁ, ଏକଥା ମଧ୍ୟ ସିଏ କହିଛନ୍ତି। ଏବଂ ତାଙ୍କର ଯୋଉ ହ୍ୱାଟ୍ସଆପ ଆକାଉଣ୍ଟକୁ, ତାର ଚାଟକୁ, ଯାହା ଯାହା ମେସେଜିଂ ଆପ୍ ସିଏ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରିକି ଦେଖୁ। ସିସିଟିଭି ଯୋଉ ଲଗାଯାଇଥିଲା ତାଙ୍କର ଘରେ, ସେ ଆପାର୍ଟମେଣ୍ଟର ଗେଟ୍ ଠୁ ଆରମ୍ଭ କରି ତାଙ୍କର ଆଖପାଖ ଅଞ୍ଚଳରେ ଯୋଉଠି ଯୋଉଠି ଲାଗିଥିଲା, ତାକୁ ଥରୋଲି ଚେକ୍ କରାଯାଉ, କିଏ କିଏ ଆସୁଥିଲେ, କେତେବେଳେ ଆସୁଥିଲେ, ତାକୁ ସେମାନେ ଦେଖନ୍ତୁ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଏଇ ଯୋଉ ଏନକ୍ୱାରିକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ ସେ ତାଙ୍କର ଏତଲାରେ ଦର୍ଶେଇଛନ୍ତି। ଗୋଟେ ଫ୍ରି ଫେୟାର ଇନଭେଷ୍ଟିଗେସନ କରାଯାଉ।
ନିହାତି ଭାବରେ, ଯେମିତି ଆପଣ କହିଲେ ଜୟ, ଫ୍ରି ଫେୟାର ଇନଭେଷ୍ଟିଗେସନ ପାଇଁ ଦାବି କରିଛନ୍ତି ଏବଂ 8 ପୃଷ୍ଠାର ଏତଲା ଦେଇଛନ୍ତି ଥାନାରେ ହ୍ୟୁମାନ ସାଗରଙ୍କ ମା ଶେଫାଲି। ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଏବଂ ହ୍ୟୁମାନଙ୍କ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି। ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ମଧ୍ୟ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଶେଫାଲି ଯେଭଳି ଭାବରେ ସିଧାସଳଖ ସାଂଘାତିକ ଅଭିଯୋଗ ପୂର୍ବରୁ କରିଆସୁଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବଂ ତାପରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏ ଘଟଣାକୁ ନେଇ ଦାବି ଉଠୁଥିଲା ଯେ କ'ଣ ପ୍ରକୃତ ସତ ତାହା ସାମ୍ନାକୁ ଆସୁ। ବର୍ତ୍ତମାନ କଟକ ମର୍କତନଗର ଥାନାର ହ୍ୟୁମାନ ସାଗରଙ୍କ ମା ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଦାବି କରିଛନ୍ତି। କ'ଣ ସବୁ ପ୍ରତିକ୍ରିୟା ଆସୁଛି ବିଭିନ୍ନ ସଂଗଠନ ପକ୍ଷରୁ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଆଜି ଯେତେବେଳେ କଟକର ମର୍କତ ନଗର ଥାନାରେ ମାମଲା ରୁଜୁ ହେଇଛି ଏବଂ ଏହାପରେ ଚର୍ଚ୍ଚା ଲାଗି ରହିଛି। କାରଣ ପୂର୍ବରୁ ଯେତେବେଳେ ଶେଫାଳି ସୁନା, ଯିଏ ହ୍ୟୁମାନ ସାଗରଙ୍କ ମା, ଅଭିଯୋଗ କରୁଥିଲେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ମ୍ୟାନେଜର ଏବଂ ଦୁଇ ଜଣ ମ୍ୟାନେଜର, ଏହା ସହିତ ଅନେକ ଲୋକଙ୍କ ନାଁ ନେଇକି ଅଭିଯୋଗ କରୁଥିଲେ ଯେ ତାଙ୍କୁ ବାଧ୍ୟବାଧକତାରେ ଷ୍ଟେଜ ଶୋ କରାଯାଉଥିଲା, ତାଙ୍କ ସେଇଥିପାଇଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା, ତାଙ୍କ ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ପରିବାର ଲୋକଙ୍କୁ ଖବର ଦିଆଗଲା ନାହିଁ, ଏ ତମାମ ପ୍ରସଙ୍ଗ ନେଇ ଅଭିଯୋଗ କରୁଥିଲେ ଗଣମାଧ୍ୟମ ଆଗରେ। ଏବଂ ଏହା ସହିତ ବଲାଙ୍ଗୀରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, କୋଶଳବାଦୀ ସଂଗଠନ ପକ୍ଷରୁ ବିଭିନ୍ନ ଥାନାରେ, ପ୍ରଥମରେ ବଲାଙ୍ଗୀର, ତାପରେ ପାଟନାଗଡ଼, ତାପରେ ଟିଟିଲାଗଡ଼, ତାପରେ ସଇଁତଲା, ଏଭଳି ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ବାହାରେ ମଧ୍ୟ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ପୋଲିସ ସେତେବେଳେ କହିଥିଲା, ଯେତେବେଳେ ପରିବାର ଲୋକ ଆସିକି ଅଭିଯୋଗ କରିବେ, ଏଇ ଘଟଣାର ସଠିକ ତଦନ୍ତ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ମାମଲା ରୁଜୁ ହୋଇସାରିଛି କଟକରେ, ସେଇଥିପାଇଁ ପୋଲିସ ପାଇଁ ମଧ୍ୟ ଏଇ ଯୋଉ ତଦନ୍ତର ବାଟ ଗୋଟିଏ ଫିଟିଛି ଆମେ କହିପାରିବା, ପୂର୍ବରୁ ଯୋଉଭଳି ଭାବରେ ପୋଲିସ ସୂଚନା ଦେଇଥିଲା। ଏବଂ ଏ ଯୋଉ ଅଭିଯୋଗ ରଖିଛନ୍ତି ଶେଫାଳି ସୁନା, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରଖିଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାଁରେ। ଏହା ସହିତ ଯୋଉ ଆର୍ଥିକ କାରବାର ନେଇ ବି ତଦନ୍ତ କରିବା ପାଇଁ ଦାବି ରଖିଛନ୍ତି। ତ କେଉଁଠି ନା କେଉଁଠି ଯଦି କହିବା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିବାଦ ବଢିବାରେ ଲାଗିଛି ଏବଂ ଆଜି ଯେତେବେଳେ ମାମଲା ରୁଜୁ ହୋଇସାରିଛି ପୋଲିସ ପାଖରେ ଏବଂ ଖୋଦ୍ ଶେଫାଳି ସୁନା, ଯେ ହ୍ୟୁମାନ ସାଗରଙ୍କ ମା, ଯାଇ ଲିଖିତ ଅଭିଯୋଗ ଏବଂ ମାମଲା ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ଆଗକୁ ଆହୁରି ବିବାଦ ଜୋର ଧରିବ। ପୋଲିସ ସଠିକ ତଦନ୍ତ କଲେ ନିଶ୍ଚିତ ଭାବରେ ଜଣା ପଡିବ କିଭଳି ଭାବରେ, କାହିଁକି ଏଇ ଯୋଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କିଭଳି ଭାବରେ ଅବହେଳା କରାଯାଇଥିଲା କି ଚିକିତ୍ସାରେ, ଏହା ସହିତ ଆର୍ଥିକ କାରବାର କଣ କଣ ରହିଛି, କେଉଁ ଦିଗରେ, କେଉଁ ସ୍ଥାନରେ ଆର୍ଥିକ ହେରଫେର ହେଇଛି, ଏଇ ତମାମ ପ୍ରସଙ୍ଗ ନେଇ ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସୋନାଲି।
ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।